ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, welcome back to my new vlog. ତ ଆପଣମାନେ ଯେମିତି ଜାଣିଥିବେ ଥମ୍ବନେଲ୍ ଦେଖିକି, ଆଜି ହେଉଛି କୁମାର ପୂର୍ଣ୍ଣିମା ଆଉ ସବୁ ଝିଅମାନେ କରିଥିବେ। ଆକ୍ଚୁଆଲି ଆଜି ଏଥରକ 2 ଦିନ ହିଁ କୁମାର ପୂର୍ଣ୍ଣିମା ପଡ଼ୁଛି। ସମସ୍ତେ କନଫ୍ୟୁଜ୍ ହେଇଯାଇଥିବେ କେଉଁ ଦିନ। ମୁଁ ବି ସେମିତି ପୁରା ଏକ୍ଜାକ୍ଟଲି ହେଇଯାଇଥିଲି କନଫ୍ୟୁଜ୍, କେବେ କରିବି କ'ଣ କରିବି ବୋଲି। ଫାଇନାଲି ବୁଧବାର ଦିନ ହିଁ ହେଉଛି କୁମାର ପୂର୍ଣ୍ଣିମା। ଆକ୍ଚୁଆଲି ଏଥର 2 ଦିନ ହିଁ ପଡ଼ିଛି। ମୋତେ ବହୁତ ସକାଳୁ ମନେ କରୁଛି ଆଜି କର ନା, ମୁଁ କହିଲି ମୁଁ କିଛି ଆଉ ଶୁଣିପାରିବିନି, ମୁଣ୍ଡ ଧୋଇ ମାନେ ଧୋଇ ସାରିଲିଣି, ଆଉ ପୁଣି ଯାଇକି ଆଉ ଥରେ ଇଏ କରିବା ପାଇଁ ମୋର ଆଉ ପେସେନ୍ସ ନାହିଁ। କାଲି ଏମିତିରେ ବି ଡିପୋ ପୂଜା ଅଛି, କାହିଁକିନା ସେଠି କାମ ସାରି ଏଠି ବି କେବେ ବି ସରିପାରିବନି। ଆଉ କାହା ଘରେ ବହି ପଢ଼ା ହୁଏ କି ନାହିଁ ମୁଁ ଜାଣିନି, ଆମ ଘରେ କୁମାର ପୂର୍ଣ୍ଣିମା ବହି ହିଁ ପଢ଼ା ହୁଏ, ସେଥିପାଇଁ ଟିକେ ଟାଇମ୍ ହିଁ ଲାଗେ। ଆଉ ମୁଣ୍ଡ ତ ଧୋଇ ଦେଇଥିବେ ଆପଣମାନେ, ଯେମିତି ଦେଖୁଥିବେ ପୁରା ଓଦା ଓଦା ହିଁ ଅଛି। ତାରି ଭିତରେ ବି ମାର୍କେଟ ଯାଇକି କାମ କିଛିଟା ମୁଁ ସାରିକି ଆସି ସାରିଲିଣି। ଏମିତି କିଛି ଜିନିଷ ଆସିବାର ଥିଲା ନଥିଲା, ତ ପୂଜା ଜିନିଷ ବି କିଛି ଥିଲା, ଏମିତି ମାନେ ସବୁ ଜିନିଷ ଛୋଟ ଛୋଟ କାମ ହିଁ ମୁଁ ସାରି ସାରିଲିଣି। ତ ଆମେ ଆକ୍ଚୁଆଲି ବୋଉର ମୋର ମାମୁଁ ଘରକୁ ଯିବାର ଅଛି। ଯେମିତି କହିଥିଲି କି ମାମୁଁ ମାଇଁ ଦ୍ୱାରିକା ଯାଇଛନ୍ତି। ଆକ୍ଚୁଆଲି ସେ ଚଉରାଟା ଆକ୍ଚୁଆଲି ଆମକୁ ମଝିରେ ମଝିରେ ହିଁ ଯିବାର ମାନେ ଅଛି, ଆଉ ଚଉରାଟା ପୂଜା କରିଦେବାଟା ହିଁ ଠିକ୍। ଏମିତି ହିଁ କିଛି ଅଛି। ଆଉ ଆପଣମାନେ ତ ଡ୍ରେସ୍ ବଗେରା ଏମିତି କରିଥିବେ, ଆପଣମାନେ କ'ଣ କରିଛନ୍ତି କହିବେ। ମୁଁ ତ ଶାଢ଼ୀ ହିଁ ଏଥରକ ମୋର ହେଇଛି। ଏଇନି ମୋ ନଣନ୍ଦ ପୁଟୁଳିରେ ସେ ଶାଢ଼ୀଟା ହିଁ ଆସିଥିଲା, ତ ମୁଁ ଭାବିଲି କି ୟାକୁ ପିନ୍ଧିଦେବି, କାହିଁକିନା ଆସିଛି ଯେହେତୁ ତ କେବେ ତାକୁ ଆଉ ପିନ୍ଧିବି। କାହିଁକିନା ଆପଣମାନେ ଜାଣିଥିବେ ଘରେ ହିଁ ଏସବୁ ଜିନିଷ ହିଁ ପିନ୍ଧି ହେବ, ଶାଢ଼ୀ କ୍ୟାରି କରିକି ବାହାରକୁ ତ ଯାଇ ହେବନି। ତ ମୁଁ ସେଥିପାଇଁକି ଭାବିଲି କି ଘରେ ହିଁ ପିନ୍ଧିଦେବି ଶାଢ଼ୀଟା ପୁରା। ଆଉ ଏମିତି ହିଁ କିଛି ଅଛି, ତ ଦେଖାଯାଉ କ'ଣ ଅଛି। ସେମିତି ଭାବିନି କୁମାର ପୂର୍ଣ୍ଣିମା ଡ୍ରେସ୍ ହେଇନି, ଘରେ ମୋତେ ପଇସା ଦେଇ ଦେଇଛନ୍ତି କରିବା ପାଇଁକି। ମୁଁ ଏମିତି ଅଳ୍ପ ଅଳ୍ପ ନେଇ ଆସିଲି, କାହିଁକିନା ଯେହେତୁ ମୁଁ ଲାଷ୍ଟକୁ ଯାଇଥିଲି କଲେକ୍ସନ୍ ଏତେ ବି ଭଲ ନଥିଲା, ବହୁତ କମ୍ ଥିଲା। ମୁଁ ଏମିତି ଚାରିଟା ଚାରିଟା ଡ୍ରେସ୍ ଆଣିଥିଲି, ତ ପଛରେ ଯାଇକି ନେଇ ଆସିବି। ତ ଯାହା ବି ହଉନା କାହିଁ ଛାଡ଼, ତ ଚାଲ ଆଜିର ଡେଟା ହିଁ ଷ୍ଟାର୍ଟ କରିବା, ବ୍ଲଗ୍ ହିଁ ଷ୍ଟାର୍ଟ କରିବା। ତ ମୋ ପାଇଁକି ଆଜି କିଛି ସ୍ପେଶାଲ୍ ଡେ ଅଛି, ତ ମୁଁ ସେଇଟା କହିବି ପାରିବିନି କ୍ୟାମେରା ଆଗରେ। ଯାହା ବି ହଉନା କାହିଁକି ବହୁତ ଜଣ ଗେସ୍ କରିକି ଜାଣିପାରିଥିବେ। ତ ସେଇ ଦିନଟା ମୋର ଆଜି ଘରେ ହିଁ କଟିଯିବ, କାହିଁକି ନା ରିଜନ୍ ହେଉଛି କି କୁମାର ପୂର୍ଣ୍ଣିମା କୁଆଡ଼େ ବି ତ ଯାଇ ହେବ ନାହିଁ। ଆଉ ଗୋଟେ କ'ଣ, ହଁ କାଲି ସେଥିପାଇଁକି ପ୍ରାୟ ପଳେଇଥିଲି ବୁଲିବା ପାଇଁକି। ଆଉ କାଲି ଆପଣମାନେ ମାନେ ଭାବିପାରିବେନି କୁଆଡ଼େ କୁଆଡ଼େ ପ୍ଲାନ୍ ହେଇଥିଲା ଯିବା ପାଇଁକି, କ'ଣ ପ୍ଲାନ୍ ହେଲା ତା ସହିତ ଖାଇବା ତ ପୁରା ବେକାର। କାଲି ସେଥିପାଇଁ ବ୍ଲଗ୍ କରିନି, କାହିଁକିନା ଟିକେ ନିଜକୁ ଟାଇମ୍ ଦେବା ପାଇଁ ମୋର ଇଚ୍ଛା ଥିଲା। ସବୁବେଳେ ଯୁଆଡ଼େ ଗଲାବେଳକୁ ନିଜେ ଆଉ ଫୋନ୍ କ୍ୟାମେରା ମାନେ ଏଇସବୁ ଜିନିଷ ଦେଖି ଦେଖି ମୋତେ ବି ବହୁତ ରାଗ ଲାଗୁଛି, ସେଥିପାଇଁ ମୁଁ ରିଲ୍ସ ବି କରିବା କମେଇ ଦେଇଛି। ତ ଏମିତି ହିଁ କିଛି ଥିଲା। ତ ଚାଲ ଯାହା ବି ହଉନା କାହିଁକି, କାଲି ଖାଇବା ପାଇଁ ଯେତିକି ମୁଁ ହୀନସ୍ତା ହେଇଛି ମୋ ଲାଇଫ୍ରେ କେବେ ବି କଟକରେ ହେଇନି, କାହିଁକିନା ଦଶହରା ଭସାଣି ମାନେ ତା ପରଦିନ ଯେହେତୁ ଥିଲା, ତ ଖାଇବା କିଛି ବି ଠିକ୍ସେ ହିଁ ମିଳିନି। ଭୋକିଲା କେଏଫ୍ସିରେ ହିଁ ଖାଇକି ଆସିଥିଲି। ଯାହା ବି ହଉନା କାହିଁ ଛାଡ଼, ତ ଚାଲ ଆଜିର ଡେଟା ହିଁ ଷ୍ଟାର୍ଟ କରିବା। ଯାହା ତ ହେଇଗଲା ହେଇଗଲା, ତାକୁ ଭାବିଲେ କିଛି ଲାଭ ନାହିଁ। ତ ଚାଲ ୟା ଉପରେ ତ ଯାତ୍ରା, ଯେଉଁମାନେ 14ରୁ ଦେଖୁଥିବେ କି 14 ଯାତ୍ରା ଆସୁଥିବେ ସେମାନେ ତ ବହୁତ ଏକ୍ସାଇଟେଡ଼ ଥିବେ କି ଯାତ୍ରା ଆସିଲାଣି ବୋଲି। ହଉ ଚାଲ ଆଜିର ଦିନଟା ହିଁ ଷ୍ଟାର୍ଟ କରିବା। କେମିତି କୁମାର ପୂର୍ଣ୍ଣିମା ପୂଜା ହେଲା କ'ଣ ହେଲା ସବୁ ଆପଣମାନଙ୍କୁ ଡିଟେଲ୍ସ ସହ ହିଁ ଦେଖେଇବି। ତ ଚାଲ ଯିବା।
ଏଠି ମାମୁଁ ଘରେ ହିଁ ଆସି ପହଞ୍ଚି ଯାଇଛୁ, କାହିଁକିନା କିଛି ଫୁଲ ନେବାର ଥିଲା ଆଉ କଢ଼ ବି ନେବାର ଥିଲା। କାହିଁକିନା ଫୁଲଟା ଆକ୍ଚୁଆଲି କୁମାର ପୂର୍ଣ୍ଣିମା 4ଟା ବେଳକୁ ହିଁ ଦରକାର, କଢ଼ ଗୁରା ହିଁ ଦରକାର। ସବୁ ବର୍ଷ ହିଁ ତୋଳି ତାଳି ଆଈ ଦେଇଦିଏ। ଆଉ ଏ ବର୍ଷ ଏମାନେ ଯେମିତି ଦ୍ୱାରିକା ମୁଁ କହିଥିଲି କି ବୁଲିବାକୁ ଯାଇଛନ୍ତି, ସେଥିପାଇଁ କିଏ ଦେବ ବୋଲି ଆମେ ତା ପୂର୍ବ ଦିନ ହିଁ ଆସିକି କଢ଼ ନେଇଯାଇଥିଲୁ, କାହିଁକିନା ଗେଣ୍ଡୁ ଫୁଲ ହିଁ ମିଳିଯାଏ। ଆଉ ବାକି ରହିଲା ମନ୍ଦାର ଫୁଲ, ଏଇଟା ଟିକେ ମିଳିବା ପାଇଁ କଷ୍ଟ ହୁଏ, ଅଳ୍ପ ଆମ ମାନେ ଇଏରେ ଅଛି ଘରେ, ତ ସେଥିପାଇଁକି ଭାବିଲୁ କି ଆସିକି ହିଁ ନେଇଯିବୁ ବୋଲି। ତାରି ଭିତରେ ମୁଁ ଏପଟେ ଏଗୁଡ଼ା ସବୁ ତୋଳାତୋଳି କଲା ଭିତରେ ବୋଉ ସେପଟେ ଯେହେତୁ ସଂକ୍ରାନ୍ତି ଥିଲା, ତ ସେଥିପାଇଁକି ଘର ଓଳେଇକି ପୋଛି ଦେଇଥିଲା, କାହିଁକିନା ଘର କେମିତି ଖାଲି ରହିବ ସେଥିପାଇଁକି। ଆଉ ମୁଁ ଏଇ ଫୁଲଟା ନେଇଯାଉଛି ଲକ୍ଷ୍ମୀ ମାଆଙ୍କ ଦେହରେ ଦେବା ପାଇଁକି, ବଢ଼ିଆ ଲାଗୁଥିଲା। ଏଥରକ ଅଳ୍ପ ହେଇଥିଲା, ଆରଥରକ ବହୁତ ହେଇଥିଲା, ମୁଁ ବହୁତ ନେଇକି ଯାଇଥିଲି, ମୋତେ ବଢ଼ିଆ ଲାଗୁଥିଲା। ତ ସବୁ ତୋଳାତୋଳି ସରିଗଲା। ଆଉ ଏଇଠି ମୁଁ କିଛି ତୁଳସୀ ହିଁ ନେଇଯାଇଛି, ଆଉ ଦୁର୍ଲଭା, ଦୁବ ବରକୋଳି, ତା ସହିତ କଢ଼ ଫୁଲ, କଦଳୀପତ୍ର, ଆଉ ଏଗୁଡ଼ା ଆସିଲେ ମୋତେ ଯେମିତି ଦରକାର ଜଗନ୍ନାଥଙ୍କ ପାଇଁକି, ତ ମୁଁ ଏମିତି ହିଁ କିଛି ନେଇଯାଏ। ଆଉ ମାମୁଁ ଘର ଚଉରା ପାଖରେ ନଡ଼ିଆଟା ପିଟି ଦେଇକି, କାହିଁକିନା ଯେହେତୁ କୁମାର ପୂର୍ଣ୍ଣିମା ଥିଲା, ଚଉରା କାହିଁକି ଖାଲି ରହିବ, ଗୋଟେ ଆଈ ଆସି ପୂଜା କରିଦେଇଥିଲେ, କପଡ଼ା ବାନ୍ଧି ଦେଇଥିଲେ। ମୁଁ ନଡ଼ିଆଟା ବାଡ଼େଇକି ଠାକୁରଙ୍କ ମୂଳରେ ହିଁ ଦେଇଦେଲି, କାହିଁକି କୁମାର ପୂର୍ଣ୍ଣିମା ଗୋଟେ ଖାଲି ରହିଲେ ଭଲ ହିଁ ଲାଗିବନି। ଆମେ ବି ଆଣିଥିଲୁ କପଡ଼ା, ହେଲେ ସିଏ ପିନ୍ଧେଇ ଦେଇଥିଲେ। ତାପରେ ପଳେଇ ଆସିଥିଲି ଉପରକୁ କିଛି ବରକୋଳି ପତ୍ର ନେବା ପାଇଁକି, କାହିଁକି ନା ସେଠି ବି ନାହିଁ ଆମର ଏଇଠି। ତ ଦୁବ ମିଳିଯାଇଥିଲା ତଳେ, ତ ଏଇଠି ବରକୋଳି ପତ୍ର। ଆଉ ଏଇଠି ଏତେ ଜୋରେ ଏଠି ନୁହେଁ, ସବୁଠି ହିଁ ଖରା ଏତେ ଜୋରେ ହେଇଥିଲା ନା, ତ ପୁରା 2 ଦିନ ମୁଁ ପୁରା ସିଝି ହିଁ ଯାଇଛି। ତଥାପି ଦେହ ଭଲ ଲାଗୁନି, ତଥାପି ଭିଡ଼ିଓ ଏଡ଼ିଟ୍ କରୁଛି। ମାନେ ଯେତେ ଦିନ ରଖିବି ସେତେ ଲେଟ୍ ହେଇଯିବ, ଆଉ ପର ବ୍ଲଗ୍ଟା ବି ମୋତେ ପୁଣି ଏଡ଼ିଟ୍ କରିବାର ଅଛି। ତ ସେଥିପାଇଁକି ମୁଁ ଏଠି ଲାଗିଯାଇଛି ଏଡ଼ିଟ୍ କରିକି ତାକୁ କେମିତି ଜଲ୍ଦି ଜଲ୍ଦି ପୋଷ୍ଟ କରିବି। ତ ନେଇ ଆସିଥିଲି, ସବୁ କାମ ହିଁ ସରିଯାଇଥିଲା। ତାପରେ ମା ଝିଅ ବାହାରି ଯାଇଥିଲୁ ଘରକୁ, କାହିଁକିନା ଘରେ ଆସିଲେ କିଛି ରୋଷେଇ ହିଁ କରିବାର ଥିଲା, ତ ସେଥିପାଇଁକି। ତ ଯେତିକି କଦଳୀପତ୍ର ଆସିଥିଲା ମୁଁ ସବୁ ଏଠି କାଟିବାରେ ଲାଗିଯାଇଥିଲି, କାହିଁକିନା ମୁଁ ଆକୁ କାଟିକି ଷ୍ଟକ୍ କରିକି ରଖିଦିଏ ମାସେ କି ଦେଢ଼ ମାସ ପାଖାପାଖି, କାହିଁକିନା ସବୁଦିନ ଆମର 6-7ଟା ପିସ୍ କଦଳୀପତ୍ର ହିଁ ଦରକାର, 7ଟା ପିସ୍ ପାଖାପାଖି। ମୁଁ ଏମିତି ହିଁ କାଟିକି ତାକୁ ପେପର୍ ଗୁଡ଼େଇକି ତ ଜରିରେ ଫ୍ରିଜ୍ରେ ରଖିଲେ ସେ ଆରାମସେ ହିଁ ରହିଯିବ ମାସେ ଉପରେ।
ତ ମୋର ଖାଇବା ପୁରା ପଳେଇ ଆସିଲା, ମୁଁ ଖାଇ ଦେଇକି ଚାଲିଲି। ଚୁଟି ଟିକେ କଲି କରିବି କ'ଣ, କାହିଁକି ନା ନ ଖାଇଲାଠୁ ହେଉନି, ଆଉ ବହୁତ ସାରା କାମ, ପୁରା ହାଲିଆ ଲାଗିଲାଣି। ମୁଁ ଖାଇଦିଏ। ମୋର କ'ଣ ଆସିଛି ଦେଖନ୍ତୁ, ଏଠି ଅଛି ଫ୍ରାଏଡ଼୍ ରାଇସ୍, ଲଡ଼ୁ ଆଉ କଚମ୍ବର। ତ ମୁଁ ଖାଇଦିଏ। ଭୋକ ମାନେ ପୁରା ଅଲଗା ପ୍ରକାର ମୋତେ ପୁରା ଗଲାଣି ଏବେ। ମାନେ ମୁଁ ଆକ୍ଚୁଆଲି 3 ଦିନ ହେଲା ଖାଉନି ଭାତ, ଆଜି ବୋଧେ ଭାତ ଖାଇଲି, ରବିବାରଠୁ ଭାତ ଖାଉନି, ତ ଆଜି ମୋର ଭାତ ଖାଉଛି, ମୁଁ ଖାଏ ଆଗ। ତ ମୋର ହେୟାର କଲି ପୁରା ସରି ହିଁ ଗଲା, ଅଳତା ନେଇକି ପୁରା ପଳେଇ ଆସିଛି ଲଗେଇବା ପାଇଁ ଗୋଡ଼ରେ। ତ ମୁଁ ଯାଇ ଲଗେଇଦିଏ ଏଠି ମୁଁ ରିଲ୍ସ କରିବି, ତ ଚାଲ କରି ହିଁ ଦିଏ। ମୁଁ ଆଗ ଏସବୁ କାମ ପୁରା ହଟେଇ ଦିଏ ଜଲ୍ଦି। ତ ମୁଁ ଚାଲିଲି ଏବେ ଲଗେଇ ହିଁ ଦିଏ। ମୋତେ ଟିକେ ଅଳତା ଲଗେଇବାକୁ କଷ୍ଟ, ତା ସହ ସମସ୍ତେ ଜାଣିଥିବେ ମାନେ କ'ଣ ଗୋଡ଼ଟା ବହୁତ ଫାଟେ ଅଳତା ଲଗେଇଲେ। ହଉ, ମୁଁ ଲଗେଇଦିଏ, କାହିଁକିନା ଗୋଟେ ହାତରେ କ୍ୟାମେରା ଧରିଛି, ଗୋଟେ ହାତରେ ଲଗଉଛି, ପୁରା ପରଫେକ୍ଟ ହେବନି। ତ ମୁଁ ଚାଲେ ଜଲ୍ଦି ଜଲ୍ଦି ଲଗେଇଦେବା। ଆଉ ତ ଆପଣମାନେ ଦେଖୁଥିବେ ମୁଁ ଶାଢ଼ୀ ହିଁ ପିନ୍ଧି ଦେଇଛି। ମୋତେ ଆକ୍ଚୁଆଲି ଶାଢ଼ୀଟା ହିଁ ଆଣ୍ଟି ଏଲି ଆଣ୍ଟି ଆସି ପିନ୍ଧେଇ ଦେଲେ, କାହିଁକି ନା ମୁଁ 2ଥର ଫେଲ୍ ମାରିସାରିଲିଣି, ଏମିତି ବି ୟୁଟ୍ୟୁବ୍ ଦେଖି ସାରିଲିଣି, ହେଲେ ହେଉନି ମୋ ଦ୍ୱାରା। ତ ଶାଢ଼ୀ ସରିଗଲାଣି, ଏବେ କାମ ହେଉଛି ଚୁଡ଼ି। ତ ଚୁଡ଼ିଟା ହିଁ ପିନ୍ଧିବି, ତାକୁ ବି ସେଟ୍ କରିବା ପାଇଁ ବହୁତ ସାରା ମୋତେ ପ୍ରୋବ୍ଲେମ୍ ଏବେ ହେଲାଣି, ଚିଡ଼ା ମାଡ଼ୁଛି ସତ କଥା କହୁଛି। ଏ ଶାଢ଼ୀ ଭାବରେ ପିନ୍ଧିଲା ବେଳକୁ ମୁଣ୍ଡ ଫାଟି ଯାଉଛି ଏମିତି ମୋତେ ଲାଗୁଛି ପୁରା। ତାକୁ ପିନ୍ଧ, ତାକୁ ପୁଣି ସାଇଜ୍ କର। ହଉ, ମୁଁ ପିନ୍ଧିଦିଏ, ଗୋଟେ ହାତରେ ପିନ୍ଧିଛି, ଆଉ ସବୁ ଏମିତି ହିଁ ପଡ଼ିଛି, ଆକୁ ଯାଉଛି ପୁଣି ସେଟ୍ କରି, ଆଲୁ ଫୁଟି ବି ଯାଉଛି, ମାନେ ପୁରା ଅତ୍ୟାଚାର ଚାଲିଛି ଏବେ ପୁରା। ହଉ, ମୁଁ ଆକୁ ପିନ୍ଧିଦିଏ। ମାନେ ଏମିତି ସେ ବ୍ଲାଉଜ ଷ୍ଟିଚିଂ କରିଛି ନା, ମୁଁ ମାସେ ହେଲାଣି ବ୍ଲାଉଜ ଦେଇଛି, ମାନେ ବ୍ଲାଉଜ ଇଏ କରି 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 ସାଇଡ଼୍ ପୁରା ଲୁଜ୍, ମାନେ ବହୁତ ସାରା। ଏଇଟା ଟିକେ ଚଳିବ, କାନିଟା ରହିଯିବ, ଆଞ୍ଚଲଟା ଏଇପଟଟା ଟିକେ ଲୁଜ୍ ଅଛି, ଚଳିଯିବ, ହେଲେ ବହୁତ ସାରା ଏଇ ବ୍ଲାଉଜ ପାଇଁକି ସେଥିପାଇଁ କହୁଛି ଆଉ ଶାଢ଼ୀ ଜୀବନରେ ମଣିଷ ପିନ୍ଧିବନି, କାହିଁକି ନା ଦୌଡ଼ି ଦୌଡ଼ି ମାନେ ଏତେ ଥର ଯାଉଛି ନା ମୁଣ୍ଡ ପୁରା ଖରାପ ହେଇଯାଉଛି। ହଉ, ଆଗ ପିନ୍ଧି। ତ ଆପଣମାନଙ୍କୁ ଏଇ ଇୟରିଙ୍ଗସଟା କେମିତି ଲାଗୁଛି କହିବେ, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଯେଉଁମାନେ ପୁରୁଣା ବ୍ଲଗ୍ ଦେଖିଥିବେ ଜାଣିଥିବେ, ଏଇଟା ଆକ୍ଚୁଆଲି ଭାଉଜ ହିଁ ଦେଇଥିଲେ, ହଁ, ଯେତେବେଳେ ବାହାଘର ହେଇନଥିଲା, ତାଙ୍କ ନଣନ୍ଦ ପଟୁ ଶାଢ଼ୀ ଆଉ ତାଙ୍କ ଇୟରିଙ୍ଗସ୍ ଏମିତି କିଛି ହିଁ ଅଛି। ତ ମୁଁ ଚାଲିଲି ଟିକେ ଲିପଷ୍ଟିକ୍ ହିଁ ଲଗେଇଦିଏ, କାହିଁକିନା ମୋତେ ଟିକେ ରିଲ୍ସ କରିବାର ହିଁ ଅଛି ନା, ତ ସେଥିପାଇଁ କି ଆକ୍ଚୁଆଲି ମିରରଟା ଏପଟେ ନା, ମୋତେ ସେଥିପାଇଁ ସବୁ କାମ ଏଇପଟେ ହିଁ କରିବାକୁ ପଡ଼ୁଛି। ତ ମୁଁ ରେଡ଼ି ହେଇଯାଏ ଆଗ ଫାଷ୍ଟ। ତ ମୁଁ ପୁରା ରେଡ଼ି ହେଇଯାଇଛି। ଆଉ ଆମର କେମିତି କ'ଣ ପୂଜା ହେଉଛି ତ ଚାଲ ଦେଖିବା ତଳେ। ଏଥରକ ମେମ୍ବର ବହୁତ, ତ ଚାଲ ଯିବା ଦେଖିବା କେମିତି କ'ଣ ପୂଜା ଚାଲିଛି। ତ କେମିତି ଲାଗୁଛି କହିବେ। ଚୁଟି କଲ୍ ଫଲ୍ ସବୁ କରିଥିଲି, ସବୁ ହିଁ ପଳେଇଲାଣି, ଆଉ କିଛି ନାହିଁ, ଏମିତି ଅଛି। ତ ଚାଲ ଯିବା। ଆଉ ମୋତେ କିଛି କହନା। ହଁ, ତୋ ଶାଶୁ ସ୍ୱର୍ଗରେ ରହି ଦେଖିବ ତୋତେ ଏଥରକ।
ସିଉମା, ତୁ ଆମର ବଢିଆ ଚଉରା ଉପରେ ଡେରି ମୋବାଇଲ ଦେଖୁଛୁ ନା? ସିଉଲ ଦେଖୁନୁ, ଦେଖ ଆଲି ଦିଦି, ମିଲି ଦିଦି ଆସିଲା ଦେଖେ।
ଡ୍ରେସ।
ସେ ଟୁଇନ୍ସ। ହେଇ ପୁପି, ପୁପି
ଏଇ ଫଟୋ ଉଠେଇ କି ଆଉ?
କେ ହାଇ କରିଦେଲା। ଏଇ ତୁ କରନୁ।
ସକଳ ଦେବତା ସଭାରେ ବିଚାର ବିମର୍ଶ ବିଧିରେ। ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର, କରତା ପାଳକ ସଂହାର, ସଂସାର ଦେବ ମହେଶ୍ୱର, ପ୍ରେମ ପ୍ରଣୟରେ ଅଧୀର। ତାରକାସୁର ଅତ୍ୟାଚାର, ଜୀବ ଜଗତ ଥରହର, ଧରଣୀ ସହି ନ ପାରନ୍ତି, ସ୍ୱର୍ଗରେ ଆପତ୍ତି କରନ୍ତି। ସର୍ବଦେବତା ଏକମତେ ଚଳିଲେ କୈଳାସ ପର୍ବତେ। ଗମ୍ଭୀରା ମଧ୍ୟେ ଭୋଳାନାଥ ପାର୍ବତୀ ସଙ୍ଗେ ପ୍ରେମରତ, ଅଧା ପ୍ରଣୟେ ମତ ଥିଲେ, ଦେବତା ପ୍ରାର୍ଥନା କରିଲେ। ଅଗ୍ନି ମୁରୁତ ଦିବାକର ବାସବ ଯମ ବେଦବର, କମଳାପତି ବୃହସ୍ପତି କରିଲେ ଶ୍ୟାମ ବେଦ ସ୍ତୁତି। ସେ ଧ୍ୱନି ଶୁଣି ଭୋଳାନାଥ ପ୍ରଣୟ କରିଲେ ସ୍ଥଗିତ, କ୍ରୋଧେ ହୋଇଲେ ଜର ଜର, ଅର୍ଦ୍ଧ ଆହାର ଯୁଦ୍ଧାସୁର। ଦେବଙ୍କ ସମୀପେ ମିଳିଲେ, ବ୍ରହ୍ମାଙ୍କୁ ଏମନ୍ତ କହିଲେ। ହେ ସୃଷ୍ଟିକର୍ତ୍ତା ବେଦବର, ଅଧର ପ୍ରଣୟେ ମୁକାଦର, ମୋ ବ୍ରହ୍ମରେ। କୋଉ ଯୋଉ ଲାଗି କହୁଛନ୍ତି ମୁଁ ଜାଣିପାରୁନି।
ଛୋଟ ଝିଅକୁ ଆଗରୁ ନେଇ ଆସ ଶୋଇକି।
ରଖି ଏଇଟା ଗଣେଶଙ୍କ ପାଖରେ ଥୋଇଦେଲନି।
ଆଉ ଘଣ୍ଟା ବାଡ଼ିଆର ଅଛି।
ବାଡ଼ଉନ ବାଡ଼ାଅ। ପଇସା ପଡୁ ବାଡ଼େଇ।
ଏଇଟା।
ଧର, ନାନୀ ହାତରେ ହାତ ପକା।
ଶ୍ରୀ ଲୋ,
ଶ୍ରୀ ଆ ଆସୁନୁ।
ସେ ବର ପାଇବନି। ଆଲି ଧର।
ଏ ତୁ ଡକ୍ଟର ବାବୁ ତ କେତେ ଲୋକ ଆସିବେ ବର।
ଆରେ ମୁଣ୍ଡିଆ ମାରେ ବଣ୍ଟି।
ଠାକୁର ମୁଣ୍ଡ
ହଁ, ଲଗେଇଦେ, ତା ଦେହରେ ପକେଇ ଦଉନୁ।
ବଣ୍ଟି ଏଠି ମୁଣ୍ଡିଆ ମାରିବ।
ପାଣି ଟିକେ ଆଉ ଛଡେଇ ତାକୁ।
ଆଉ କଣ ପାଇଁ ଛଡ଼େଇବୁ?
ଆରେ ଅଫ୍ ହଉନାହିଁ, ମୁଁ ବନ୍ଦ କରୁଛି ବି ଯାଉନି, ଦେଖୁନୁ।
ସେଇଠି ଥୋଇଦେ, ଯିଏ ହାତରେ ନବ କଥା ନେବ ସେଇଠି।
ମୋ ଶାଢୀ।
ମୁଣ୍ଡରେ ମାରେ, ମୁଣ୍ଡରେ।
ଭାଇ, ବଣ୍ଟି କାହିଁ ଦୁଃଖରେ ବସିଛନ୍ତି?
ହଁ।
ବଣ୍ଟି।
ମୁଣ୍ଡିଆ ଯିବ, ମୁଣ୍ଡିଆ ମାର।
ଆଉ ଜାଣିଛନ୍ତି।
ଦେ ଫୋନ ଦେ, ମୁଁ ଉଠେଇ ଦଉଛି।
ଶ୍ରୀ କଣ ମିଲି ସାଙ୍ଗରେ କଥା ହଉନି?
ଆଉ କାହିଁ ଆଜି କାହିଁ ଗେରେ ଗେରେ ହଉଛି କେଜାଣି? ଆଇଲା ବେଳଠୁ ଉଠିଲା ଯେମିତି ଗେରେ ଗେରେ ହଉଛି।
ହଁ, ମୁଣ୍ଡିଆ ମାରିସାର।
ବସୁ ବସୁ, ଶୋଇଦିଅନ୍ତୁ।
ଇଏ ସବୁଠୁ ଚାଲାକ, ଆସନ ଉପରେ ତାର ଗୋଡ଼ କାଟିବ।
ନାଇଁ, ଖସି ଯାଉଛି।
ସାଇ ଆ।
ମୁଣ୍ଡିଆ ମାର ସବୁ, ମୁଣ୍ଡିଆ ମାର, ଫଟୋ ଉଠିବି। ତଳକୁ ନୁହଁ ଲୋ।
ଅସଲ ପିଲା ଆସିନି।
ସାଇ ଚପଲ ଥୋଇଦେ।
ତଳକୁ ସ୍ୱିଟ୍, ତଳ ମୁଣ୍ଡିଆ ମାର। ଉଠେଇଛି ସେମିତି ମୁଁ ଏମିତି। ହଁ।
ଖଇ ଫୋପାଡ଼, ଗୋଟେ ଗୋଟେ ମିଠା ଖାଅ, ଖାଇକିନା ଯିବ ଘରକୁ। ଖାଇନ ନା? ଖାଇବେନି?
ନମସ୍କାର। ଆଉ ରହ ନନା ଟିକେ ତାର ପକେଇଦବୁ।
ଶ୍ରୀ ପାଇଁ ସବୁଥିରୁ ଟିକେ ଟିକେ ଖାଲି ରଖିବୁ, ସେ ଲାଷ୍ଟକୁ ସମସ୍ତେ ଗଲା ପରେ ତାକୁ ବାହାରେ
ପକେଇବା, ଆମେ ପକେଇବା।
ଖାଲି କେଙ୍ଗେ ହଉଛି ବା।
ଏଇଟା ପକେଇଦେ କଳସ ଉପରେ, ଚାନ୍ଦ ଉପରେ।
ଟିକେ ଶ୍ରୀ ପାଇଁ ରଖିଦେ।
ରଖିବୁ।
ହଁ, ସେ ପକେଇବୁ, ସେ କାନ୍ଦୁଛି।
ଚାନ୍ଦ ଉପରେ ପକାନ୍ତି। ନମସ୍କାର।
ମୁଁ ବଣ୍ଟିର ରେକର୍ଡ଼ିଂ କରିପାରିବି।
ପଦ ବାଣ୍ଟିଦେବି।
ଆଜିକାଲି ଲଇବାଟା ତ କଷ୍ଟ ହଉଛି।
କାଢିଦିଏ ତମେ ଶ୍ରୀରେ ତଳେ ରଖିଦେଇଛି।
ଗଲା ସେମିତି ବଣ୍ଟିର ପୁଅ ଝିଅ
କଣ?
ଏରେ ଘେର ଠିକ କରି ଗେଞ୍ଜି ଦେଇଛୁ।
ଗେଞ୍ଜି ହେଇଯାଉଛି, ମୁଁ କଣ?
ତୁ ଏଇଠି ପାଣି ପଡ଼ିଲା, ଖଇ କେମିତି ଫୋପାଡ଼ିବୁ କହିଲୁ?
ରୋଲୁ।
ସେଇଠି।
ଖଇଟା କମ୍ କାଇଁ ଏମିତି?
ଆଉ ଆଣିବି।
ଏ ର ର, ମୁଁ ସେଇଟା ଧରି ଟିକେ ଫଟୋ ଉଠେଇକି ତାକୁ ତୋର ନେଇଯିବୁ। ର ର ଟିକେ।
କୋଉଟା ଧରିବୁ?
ମୁଁ ନେଇଯାଇ ପକେଇବି। କାଇଁ ଜହ୍ନ ଦେଖାଯାଉନାହାନ୍ତି ବା?
ସେ ଖାଲି ଷ୍ଟିଲ୍ ଖାଲି ଦେଇଦିଅ ଜହ୍ନ ଦେଖିଲା ଭଳିଆ, ପରେ ଜହ୍ନ ଦେଖିବା। ଆଉ ଜହ୍ନ ତ ନାହିଁ।
ଛାଡ଼, ମୁଁ ଜହ୍ନ ଅନେଇ ଆଣ୍ଟି।
ସାତ ଥର।
ନାଇଁ ନାଇଁ, ଟୁକୁଲି ତୁ ଆମ ସେଇଠାରୁ ଯାହା ଖାଇବା ସେଠୁ ନେଇଯା ଖାଇବା।
ଇଲୋ ମା, ପଳେଇଲା ତୁ ଗଲା ବେଳେ। ଏଇ ସେଇ ଯୋଉ ଦିଦିର ଫୋନ ଅଛି, ଅନ୍ କରିଦେ।
ଠିକ ଟାଇମରେ ଲାଇନ୍।
ଅଳ୍ପ ଟିକେ ତାର ହେଇଛି, ଯାଉଛି।
ଆସ ଶ୍ରୀ, ମୋ ଝିଅ ଏମିତି ପକେଇବ ତମକୁ ଆସେ ନା। ଏଇଠି ଧର, ମାମା କୋଳକୁ ଧର। ତ ବାଛୁରୀ ନେଇ ଖାଇବାକୁ ଦେଇଦିବୁ, ନେଇଯା ତ ବାଛୁରୀ ନେଇ। ଆସେ ଆଲି, ଆସେ। ସାଇ, ଡୁଗୁଲି, ତମେ ସେଇଠି ଠିଆ ହୁଅ ଦି ଜଣ ଯାକ। ଏପଟକୁ ଆସ।
ନାନୀ ପକେଇ ସେମିତି ପକେଇବୁ ବୁଝିଲି।
ସାତ ଥର ପକେଇବୁ। ସାଇ, ମିଲି, ସେପଟକୁ।
ସାଇ, ଏଇପଟକୁ ଆସେ।
ଏ ଏ ଏ ଏ ହେ, ଖାଇଦେଲାଣି।
ଏଇ, ତାକୁ ଧରିଲେ। ମୋ କାନରେ ପଡି ପଇଲା। ମୋ କାନରେ ପଡି। ଏ ଆଲି, ଟିକେ ଧଇଲୁ।
ଖସିଗଲା।
ଅଂଶା, ଟିକେ ଅଫ୍ କରିଦେ, ତାପରେ ଅନ୍ କରିବ। ହାତ ଦେଖ, ହାତ ଦେଖ।
ଆସିଗଲା। ତୁ ଆଉଥରେ ଠିଆ ହେଇଯା ପକେଇଲା।
ନାଇଁ, ଆସୁଛି, ଦେଖାଯାଉଛି।
ଦେଖ ମୋ ଝିଅ କେମିତି ଶ୍ରୀଉ ଫାଷ୍ଟ। ଦେଖ କେମିତି ଖଇ ଫୋପାଡ଼ିବ। ଦେଖ, ତମ କାହାକୁ ଆସେନି, ତମେ ସବୁ ଗଧ ଗୁରା। ହାତ ଦେଖିକି ମିଲି ଦିଦି କେମିତି। ଆଉ ଟିକେ, ଆଉ ଟିକେ, ମୁଁ ଦେବି, ତମେ ହାତ।
ଯେତେବେଳେ ମୁଡୁ ଆସିଲା।
ନା, ୟାକୁ ବଟି ଧରିକି ବସିଥିଲେ।
ଏଇଠି, ଏଇଠି, ଏଇଠି।
ମୁଁ ବା ହାତକୁ ଦେବି, ତମେ ଜାଣିପାରୁନ।
ଆଉ ନାହିଁ ଯା।
ପକା ପକା ପକା, ଅମଷା ଦିଦିକି ଦେଖି, ଅମଷା ଦିଦି। ହଁ, ଏଠିକି ଆସ, ଏଠିକି ଏଠିକି ଆସ।
ଖାଉ, ଦି ଚାରିଟା ଖଣ୍ଡେ ଧରୁ, ଗୋଟାଏ କି ଖା, ଦି ଚାରିଟା ଖଣ୍ଡେ।
ନାଇଁ।
କାଲି ତମ ସ୍କୁଲ ଖୋଲୁଛି ନା ପହରଦିନ? ଏଇଠି।
ନମ କରିଦେ, ନମ କରିଦେ, ନମ କରିଦେ। ଆଉ ନାଇଁ। ଏଇ ନମ କରିଦେ, ନମ କରିଦେ, ନମ କରିଦେ।
ଫାଷ୍ଟରୁ ପକେଇଥିଲେ ଭଲ ପକେଇଥାନ୍ତୁ।
ଏଇ ତ ମୁଣ୍ଡରେ କଣ ଖଇଗଲା।
ଏ ଚଢ।
ଏଇଠି ମୁଣ୍ଡିଆ ମାଇଲି। ହଁ,
ଆର ବର୍ଷ ତମ ଶାଶୁ ଘରକୁ ଆମେ ନାଇଁ, ତମେ ଆସିବ ଭାର ନେଇକି।
ଏଇଠି ଆଣ୍ଟି ମୁଣ୍ଡିଆ ମାଇଲି। ହେଲେ ଏଇଠି ହାତରେ ମାଇଲି।
କାଇଁ ବଞ୍ଚିବନି? ବଞ୍ଚିବ, ତମ ଅଣନାତି ଦେଖିବ ଆଉ ବଞ୍ଚିବନି।
ସେ ବର ଜନ୍ମ ହେଇସାରିବନି ଯେ।
ହଁ, ହେଇଯା।
ତ ବରକୁ ନେଇ ଘରୁ।
ତୋ ବର କଲେକ୍ଟର କି ଡକ୍ଟର କଣ ହେଇଥିବ, ତୁ କଣ ହବୁ ସିଏ ତୋର ସେଇ।
ଶୁଣୁ, ନାଇଁ ନାଇଁ, ମୋ ଝିଅ ବର ମାନେ ବୁଝିପାରୁନି ସେଇଥିପାଇଁ। ସ୍ୱାମୀ ଭିତରେ ଅଛି, ତୁ ନେଇକି ପଳେଇଥିବୁ ଘରୁ।
ଲାଜ ହଉଛି।
ସ୍ୱାମୀ ଭିତରେ ଅଛି, ନେ ତ ବରକୁ ନେ, ନେ ତ ବର। ହଁ, ତାର ବର କି ନାହିଁ, ତୁ ବାହା ହବୁନି ନା। ତ ପୂଜା ସରିଯାଇଛି, ମୁଁ ଚାଲି ଉପରକୁ। କେତେ ଝାଳ ବାହାରି ଯାଇଛି, ହାଲତ କିଛି ନାହିଁ। ଆଉ ଏଇଠି ମୋ ଚାନ୍ଦ ଅଛି, ଯେଉଁଟାକି ମୁଁ ଦେଖେଇ ପାରିବିନି କାହାରିକି ବି। ତ କକୁଙ୍କ ଦି ଝିଅ ବି ଆସିଯାଇଛନ୍ତି ଏଇଠି ପୂଜା କରିବା ପାଇଁକି, ତ ସାଙ୍ଗ ହେଇକି କଲୁ, ବଢ଼ିଆ ଲାଗିଲା। ତ ମୁଁ ଏବେ କାମ ହେଲା ଚାଲି ଉପରକୁ, ଆଉ ଏଇଠି ଏଇସବୁ ଜିନିଷରୁ ଟିକେ ମୁକ୍ତି ନେବା ପାଇଁକି। ତ ଚାଲ ଯିବା ଉପରକୁ ଆଗ। ମୁଁ ଜାଣିପାରୁନି ମୋ ମୁହଁ କେତେବେଳେ ୟେଲୋ ଆସୁଛି, କେତେବେଳେ ହ୍ୱାଇଟ୍ ଆସୁଛି। ଆକ୍ଚୁଆଲି ଫୋନ୍ର ପ୍ରୋବ୍ଲେମ୍, ମୋର କିଛି ପ୍ରୋବ୍ଲେମ୍ ନାହିଁ। ଚାଲ ଯିବା। କେତେ ଝାଳ, ଥକା ଥକା ପୁରା ମୋତେ ଲାଗିଲାଣି। ଚାଲ ଯିବା। ଆପଣମାନେ ଦେଖୁଥିବେ ସବୁ କୋଉଭଳି ଭାବରେ ହିଁ ପଡ଼ିଛି। ଏଠି ମୋ ଶାଢ଼ୀ, ଏଠି ପରଦା। ଏଇ ପରଦା ପଛପଟେ ଆମର ସବୁ ଭାଇ ଭଉଣୀମାନେ, ନାଇଁ ଭଉଣୀମାନେ, ଭାଇ ନୁହେଁ, କ୍ଷୀରା ଖାଉଛନ୍ତି ବସିକି। ଆଉ ଏଠି ମୁଁ ମୋ ପୁରା ଡ୍ରେସ୍ ପୁରା ଚେଞ୍ଜ, ମୁଁ ପୁରା ଚେଞ୍ଜ। ଚାଲି ବେଣୀ ପକେଇବି, କାଲି ଯେହେତୁ ଗୁରୁବାର ଅଛି। ଚାଲ ଯିବା। ତ କକୁ ଯାଇଥିଲେ ଥାଇଲାଣ୍ଡ। ତ ଏଇଟା ନନାର ଗୋଟେ, ମଣ୍ଟିଲର ଗୋଟେ, ଆଉ ଏଇ ବ୍ୟାଗଟା ଗୋଟେ ମୋର ଆଉ ଗୋଟେ ଭାଉଜଙ୍କର, ଦୁଇଟା ଭିତରୁ ଯିଏ ଯେଉଁଟା ନେବ। ତ ଏତିକ ହିଁ ଧରି ଧରିକି ଆସିଥିଲେ। ଆଉ ମୋ ହାଲତ ଏବେ ଆପଣମାନେ ଦେଖୁଥିବେ, ମୁଁ କୋଉଭଳି ଭାବରେ ହିଁ ଦେଖାଯାଉଛି ପୁରା। କୁହନ୍ତି ବହୁତ ଥକା। ସକାଳ 5:15 ଉଠିଲେଣି, 5 ମିନିଟ୍ ବି ଖଟରେ ମୁଁ ପଡ଼ିନି, ମାନେ ଏମିତି ମୋତେ ପୁରା ଲାଗୁଛି ମୋ ଦେହ। ଠିକ୍ ଅଛି, ତ ମୁହଁଟା ପୁରା ଅଏଲି ଅଏଲି ପୁରା ହେଇଯାଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ ତ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ତ ସେଥି ପର୍ଯ୍ୟନ୍ତ ରହୁଛି। ତ ଆପଣମାନେ ଆମ କୁମାର ପୂର୍ଣ୍ଣିମା ପୂଜା ହିଁ ଦେଖିଲେ ଏଇ ବ୍ଲଗ୍ ମାଧ୍ୟମରେ। ତ ଆଉ କାହାର କେମିତି ହେବ ତ ମୁଁ ଜାଣିପାରିବିନି, ବାକି ଫଟୋ ଦେଖିଲେ ସମସ୍ତଙ୍କର ହିଁ ଜଣାପଡ଼ିବ। ତ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ନୂଆ ନୁହେଁ, କାଲି ଗୋଟେ ସକାଳେ ହିଁ ବ୍ଲଗ୍ ହିଁ ଷ୍ଟାର୍ଟ ହେବ। ତ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Love you all, Jay Jagannath, bye.